ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ସିଲେଇ ଶିଖିଛନ୍ତି, ଆଉ ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କୁ ପ୍ରୋବ୍ଲେମ୍ ଯେଉଁଟା ହେଉଥିବ, ମୁଁ ସେଇ ପ୍ରୋବ୍ଲେମ୍ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଉଛି। କାହିଁକିନା ଯେଉଁମାନେ ନୂଆ ବ୍ଲାଉଜ୍ ସିଲେଇ କରୁଛନ୍ତି ସେମାନେ କେଉଁଠି ପ୍ରୋବ୍ଲେମ୍ ଫେସ୍ କରନ୍ତି ନା, ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଆମର ଏଇ କାଜପଟି ବଟମ୍ ପଟି ରେଡ଼ି କରୁଛନ୍ତି ସେତେବେଳେ ବି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଆଉ ଯେତେବେଳେ ହାତ ଲଗାନ୍ତି ସେତେବେଳେ ବି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଆଉ ଯେତେବେଳେ ଫିଟିଂ ମାରନ୍ତି ସେତେବେଳେ ବି ପ୍ରୋବ୍ଲେମ୍ ଫେସ୍ କରନ୍ତି। କିନ୍ତୁ ଆମେ ଆଜି ଶିଖିବା ହାତଟା ଆମର କେମିତି ଲଗାଯିବ, ତା ସହିତ ଆମର ହାତ ଲଗେଇ ସାରିଲା ପରେ ଫିଟିଂ କେମିତି କରିବେ, ଯେଉଁଟାକି ଫିଟିଂ ବେଳେ ଆପଣମାନଙ୍କର କପଡ଼ା ବଡ଼ ଛୋଟ ଯେମିତି ହେଲେ ହେଉଥିବ। କାହିଁକିନା ଦେଖନ୍ତୁ, ଏଇଟା ଧର ଏମିତି ଅଛି, ତାପରେ ଏଇଟା ହାତ ଲଗେଇଦେଲେ ଯେତେବେଳେ ଆପଣମାନେ ଫିଟିଂ ମାରୁଥିବେ ଏମିତି ଏଇ ସାଇଡ଼୍ରେ ଯେତେବେଳେ ଫିଟିଂ ମାରୁଥିବେ ସେତେବେଳେ କପଡ଼ାଟା ଆପଣମାନଙ୍କର ବଡ଼ ଛୋଟ ହେଇଯିବ। ସେଇ ପ୍ରୋବ୍ଲେମଟା କେମିତି ନ ହେବ ମୁଁ ଆଜି ସେଇ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ନେଇକି ଆପଣମାନଙ୍କ ପାଇଁ ନେଇକି ଆସିଛି। ସେଥିପାଇଁ ପୁରା ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଯଦି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ଼୍ ରହୁଛି। ବ୍ୟାକ୍ ସାଇଡ଼୍ର ଯେଉଁ ମଝି ପୋର୍ସନ୍ ରହୁଛି, ଏଇଟା ଆମର ମଝି ରହୁଛି। ବ୍ୟାକ୍ ସାଇଡ଼୍ର ମଝିକୁ ଆମର ଯେଉଁଟା ରହିବ ଫ୍ରଣ୍ଟ ସାଇଡ଼୍ର ଯେଉଁ ହୁକ ପଟି ଆଉ କାଜପଟି ଯେଉଁ ଲଗାହେଇଛି ତାର ମଝିକି ଏମିତି ସାଇଜ୍ କରି ରଖିବା। ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିବା। ରଖିସାରିଲା ପରେ ଆଡ଼କୁ କପଡ଼ା ଯେତିକି ରହିବ ଆଡ଼କୁ ଏମିତି ସାଇଜ୍ କରିକି ଏମିତି ରଖିବା। ଦେଖନ୍ତୁ, ଏ ଦୁଇଟା କପଡ଼ାକୁ ଏମିତି ପୁରା ସାଇଜ୍ କରି ଧରିବେ। ତାପରେ ଉପରେ ଯେଉଁ କପଡ଼ା ଥିବ ଏ ହାତରେ ସେମିତି ଉପରକୁ ଏମିତି ସାଇଜ୍ କରିକି ରଖିବେ। ରଖିଲା ପରେ ଆପଣମାନେ ଦେଖିବେ ଏଇଠି ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ର କପଡ଼ା ଏଇଠି ସମାନ ହେଉଛି କି ନାହିଁ। ଏଇଠି ବର୍ତ୍ତମାନ ଆପଣମାନେ ଏମିତି ରଖିଲେ, ଏଇଟାକୁ ନଉଟି ଦେଉଛି। ଦେଖନ୍ତୁ, ଏଇଠି ମୁଁ ଏଇଠି ସାଇଜ୍ କରି ରଖୁଛି। ଦେଖନ୍ତୁ, ଏମିତି ସାଇଜ୍ କରି ରଖିବେ। ଦେଖନ୍ତୁ, ଏଇଠି କ'ଣ ହେଇଛି ନା ଆମର ଏଇଠି କପଡ଼ା ଆମର ଏତିକ ଅଧିକା ରହିଛି, ଯେଟା ଫ୍ରଣ୍ଟ ଏଇଟା ବ୍ୟାକ୍ ସାଇଡ଼୍ରେ ଅଛି। ଯଦି ଫ୍ରଣ୍ଟ ସାଇଡ଼୍ର କପଡ଼ା, ଏଇଠି ଆଉ ଗୋଟେ ଜିନିଷ, ଯଦି ଫ୍ରଣ୍ଟ ସାଇଡ଼୍ର କପଡ଼ା ଆପଣମାନଙ୍କର ଯଦି ଅଧିକା ଥାନ୍ତା, ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଧର ଛୋଟ ଅଛି, ଫ୍ରଣ୍ଟ ସାଇଡ଼୍ କପଡ଼ା ଅଧିକା ଏତିକା ରହିଯାଉଛି। ଦେଖନ୍ତୁ, ଏଇଠି ଫ୍ରଣ୍ଟ ସାଇଡ଼୍ ଏଇଟା ଛୋଟ, ସରି ବ୍ୟାକ୍ ସାଇଡ଼୍ ଏଇଟା ଛୋଟ ଅଛି, ଫ୍ରଣ୍ଟ ସାଇଡ଼୍ ଯଦି ଅଧିକା ଥାନ୍ତା ତାହେଲେ ଆମେ ୟାକୁ କେମିତି ଆଡ଼ଜଷ୍ଟ କରିଥାନ୍ତେ? ଏଇଠି ଦୁଇଟା ପ୍ରକାର ଆଡ଼ଜଷ୍ଟ କରିପାରିବା। ଏଇଠି ଯେଉଁ ଆମେ ପ୍ଲେଟ୍ ଦେଇଛେ ଏଇଟାକୁ ଟିକେ ଅଧିକା କରିକି ମାରିକି ଆକୁ ଆମେ ସାଇଜ୍ କରିକି ରଖିପାରିବା। ନଚେତ୍ ଆମେ ଯେତେବେଳେ ଭି ପଟି ଏଠି ଜଏନ୍ କରୁଛେ, ସେ ଜଏନ୍ କଲା ପରେ ପ୍ରଥମେ ଆକୁ ମାପିବାକୁ ପଡ଼ିବ କେତିକି ଅଛି କପଡ଼ା ବଡ଼ ହେଉଛି ମାନେ ପଛପଟ ସହିତ, ଏଇଟାକୁ ମାପିକି ତାପରେ ଯାଇକି ଭି ପଟି ସହିତ ଏଇଠି ଆଡ଼ଜଷ୍ଟ କରିବେ। ନଚେତ୍ ଆପଣମାନେ ଏଇ ଯେଉଁ ଡାଟ୍ ଦେଇଥିବେ ଯେତିକି ଅଧିକା ରହୁଛି ତାହେଲେ ଏଇଠି ଆମେ ଆଉ ଟିକେ ସିଲେଇ କରିଦେଲେ ଏଇଟା ଆମର ଆସିଯିବ ଠିକ୍। ଯଦି ଆପଣମାନଙ୍କର ଫ୍ରଣ୍ଟ ସାଇଡ଼୍ ବଡ଼ ଥିବ ଏଇ ପ୍ରୋସେସଟା ଫଲୋ କରିବେ। ଯଦି ଆମର କ'ଣ ହେଉଛି ନା ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଏଇଠି ସାଇଜ୍ କରି ରଖୁଛି। ସାଇଜ୍ କରି ରଖି ସାରିଲା ପରେ ଆମର ଏଇଠି କ'ଣ ହେଉଛି ନା ଆମର ପଛପଟଟା ବଡ଼ ହେଉଛି। ପଛପଟ ବଡ଼ ହେଉଛି ମାନେ ଏଇଟାକୁ ଆମେ ଆଉ କିଛି ଆଡ଼ଜଷ୍ଟ କରିପାରିବାନି। ଡାଇରେକ୍ଟ ଆମେ କ'ଣ କରିବା ନା ଏଇଟା ଯେତିକି ଅଛି କପଡ଼ା ଏଇଟାକୁ କାଟିକି ଆକୁ ଆମକୁ ସାଇଜ୍ କରିବା ପାଇଁ ପଡ଼ିବ। ଆଉ ହାତ ଲଗାଇବା ପୂର୍ବରୁ ଆପଣଙ୍କୁ ଏଇ କାମ ଗୁଡ଼ା ସବୁ କରିବା ପାଇଁ ପଡ଼ିବ। କାହିଁ ନ କରିଲେ କ'ଣ ମାନେ ଯେତେବେଳେ ଫିଟିଂ ମାରିବେ ସେତେବେଳେ ହାତ ବଡ଼ ହେଇଯିବ, ନହେଲେ ଯଦି ହାତ ପଟରୁ ଫିଟିଂ ମାରୁଛନ୍ତି ତାହେଲେ ଅଣ୍ଟାରୁ କପଡ଼ା ବଳି ପଡ଼ିବ ତଳକୁ। ତେଣୁକରି ହାତ ଲଗାଇବା ପୂର୍ବରୁ ଆପଣମାନେ ଏଇ ସବୁ ବିଷୟକୁ ଧ୍ୟାନ ଦେବା ନିହାତି ଦରକାର। ବର୍ତ୍ତମାନ ମୋର ଏଇଠି କ'ଣ ହେଉଛି ନା କପଡ଼ା ଜଷ୍ଟ ଟିକେ ହାଲକାସା ବଡ଼ ରହୁଛି, ମାନେ ପଛପଟ କପଡ଼ାଟା, ଏଇ ପଛପଟ କପଡ଼ାକୁ ମୁଁ କାଟିକି ଆକୁ ବାହାର କରିଦେବି। ଦେଖନ୍ତୁ, ଏତିକି କପଡ଼ା ମୋତେ ଏଠି ବାହାର କରିବାକୁ ପଡ଼ିଲା। ତେଣୁକରି ଏସବୁ ଜିନିଷ ସିଲେଇ ବେଳେ ଯେମିତି ହେଲେ ଏପଟ ସେପଟ ହୁଏ। ଆଉ ବେଶୀ କରି ମୁଁ ଏଇ ଜିନିଷଟାକୁ ବି କରିଥିଲି ଏଇଥିପାଇଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବା ପାଇଁ। ଏଇ ଜିନିଷଟାକୁ ଜଷ୍ଟ ଟିକେ ହାଲକାସା ମୁଁ ଏଇଠି ଅଧିକା ଟିକେ ଏଠି ମାରିକି ଆପଣମାନେ ଏଇଟା ଦେଖାଉଥିଲି, ବାସ୍ ଏଇଟା ଏତିକି ହେଇଗଲା। ତାପରେ ଆର ପଟଟା ବି ସେମିତି ସାଇଜ୍ କରି ରଖିକି ଏଇଟା ବି ସାଇଜ୍ କରି ରଖିବା। ଆମେ ସାଇଜ୍ କରି ରଖିକି ଆକୁ ବି ଚେକ୍ କରିବା। ଦେଖନ୍ତୁ, ଏପଟେ ବି ସେମିତି ଗୋଟେ ସାଇଡ଼ରୁ ଆସିଲା ମାନେ ଆଉ ଗୋଟେ ସାଇଡ଼ରୁ ନିଶ୍ଚିନ୍ତ ଆସିବ, ସେଥିପାଇଁ ଏପଟ ସାଇଡ଼ଟା ବି ଆମକୁ କାଟିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମାର୍କ କରିବେ, ଏଇ ଯେଉଁ କପଡ଼ାଟା ରହୁଛି ଆପଣମାନଙ୍କର କେଉଁ ପର୍ଯ୍ୟନ୍ତ ରହିବା ଦରକାର, ଆପଣମାନଙ୍କର ଯେତିକି ଫିଟିଂ ଆସିବ, ଠିକ୍ ଅଛି। ଯେଉଁ ଏଇଠୁ ମାପିଦେବେ ଯେତିକି ଫିଟିଂ ଆପଣମାନଙ୍କର, ଧର ଆପଣମାନଙ୍କର ଏତିକିରେ ଫିଟିଂ ଆସିଲା, ଫିଟିଂ ଧର ଏତିକିରେ ଆସିଲା, ତାପରେ 1 ଇଞ୍ଚ ପରିକା କପଡ଼ା ଆପଣଙ୍କୁ ଏତିକି, ନହେଲେ ହାଫ୍ ଇଞ୍ଚ ପରିକା କପଡ଼ା, ଏ ଦୁଇଟାଙ୍କ କପଡ଼ା ସମାନ ହେବା ଦରକାର। ତାପରକୁ ଆର ଯେଉଁଟା ଅଧିକ ଡିପ୍ ଯେଉଁ କଟାଯାଏ ତା ତଳକୁ ଏଇଠୁ ତଳକୁ ଷ୍ଟାର୍ଟ ହେଲେ ଠିକ୍ ଅଛି, ନଚେତ୍ ଯଦି ଏଇଠୁ ଯଦି ଉପର ତଳ ହେଇଯିବ ହାତ ଲଗାଇଲା ବେଳେ ଫିଟିଂ ମାରିଲା ବେଳେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତେଣୁ ଯେତେବେଳେ ଫିଟିଂ ମାରିବେ ଦେଖୁଥିବେ ଦୁଇଟାଙ୍କ କପଡ଼ା ଯେଉଁଠି ଫିଟିଂ କରିବେ ଦୁଇଟାଙ୍କ କପଡ଼ା ଆପଣମାନଙ୍କର ସମାନ ରହିବା ଦରକାର, ମାନେ ଆଗ ପଟ ଆଉ ପଛପଟ ଦୁଇଟାଙ୍କ ସମାନ ରହିବା ଦରକାର। ଏତିକି ହାତ ଲଗାଇବା ପୂର୍ବରୁ ଆପଣମାନଙ୍କୁ ଏସବୁ ବିଷୟରେ ଧ୍ୟାନ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ଏଠି ହାତ ଲଗାଇବା। ଦେଖନ୍ତୁ, ଯେମିତି ଆମେ ବ୍ଲାଉଜ୍ର ପିସ୍ ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ଟାକୁ ଆମେ ସାଇଜ୍ କରି ପ୍ରଥମେ କାଟିଲେ ଯେତିକି ବଡ଼ ଥିଲା, ସେମିତି ହାତଟାକୁ ବି ଆପଣମାନଙ୍କୁ ପ୍ରଥମେ ସାଇଜ୍ କରିବାକୁ ପଡ଼ିବ। ତାପରେ ଆମେ ହାତରେ ମାନେ କାନ୍ଧରେ ହାତକୁ ଜଏନ୍ କରିବା। ତା ପୂର୍ବରୁ ଆମେ କ'ଣ କରିବା, ଦେଖନ୍ତୁ ମୁଁ ଏଇଠି ସ୍ଲିଭ୍ସଟା ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ସ୍ଲିଭ୍ସଟା ପୁରା ରେଡ଼ି ହେଇଯାଇଛି। ଏଇଟା ଆମର ଦେଖିପାରୁଥିବେ, ଏଇଟା ଟିକେ ଅଧିକା ଭିତରକୁ କଟା ହେଇଛି, କାହିଁକିନା ଏଇଟା ଆମର ଫ୍ରଣ୍ଟ ସାଇଡ଼୍ରେ ଲାଗିବ। ଏଇଟା ଆମର ନର୍ମାଲ୍ କଟା ଅଛି, ଯେଉଁଟାକି ଆମର ବ୍ୟାକ୍ ସାଇଡ଼୍ ଲାଗିବ। ଆର ଯେଉଁଟା ମଝି ପଏଣ୍ଟ ରହିଲା ଆକୁ ଆମେ ଭାଙ୍ଗିଦେବା ଏମିତି।
ଆକୁ ସାଇଜ୍ କରି ଭାଙ୍ଗିଦେଲେ ଆପଣ ଏଠି ଦେଖିପାରୁଥିବେ ଏଇଟା ଅଧିକା କଟା ହେଇଛି। ଦେଖନ୍ତୁ, ଏଇଟା ଆମର ଏଇଠୁ ଡାଉନ୍ ହେଇକି କଟା ହେଇଛି। ଆଉ ଏ ଡାଉନ୍ଟା କେତେରେ ଦେବେ? 1 ଇଞ୍ଚ କି 1.5 ଇଞ୍ଚ ପରିକା ଡାଉନ୍ ଏଇଠୁ ଷ୍ଟାର୍ଟ କରିକି ଡାଉନ୍ କରିବା ଷ୍ଟାର୍ଟ କରିବା ଆଗ ପଟଟା। ଆର ପ୍ରୋସେସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ହାତଟା କେମିତି କଟାଯିବ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟାର କେଉଁ ପର୍ଯ୍ୟନ୍ତ ଆମେ କାଟିବା? ଯେତିକି ଆପଣମାନଙ୍କର ହାତର ଫିଟିଂ ଦରକାର, ଯେତିକି ଆସିବ ଆପଣମାନଙ୍କୁ, ଯେତିକି ଫିଟିଂ ଦରକାର, ତାଠାରୁ ସେମିତି 1 ଇଞ୍ଚ ପରିକା ଆପଣମାନେ କପଡ଼ାଟାକୁ ଏଇଠି କଟାଟା ଏଇଠି ଷ୍ଟାର୍ଟ କରିବେ, ସରି, ଏଇଠି ଫିନିଶ୍ କରିବେ କଟାଟା। ଏଇଠୁ ଆଣିକି ଏଇଠି ଆମର ଫିଟିଂଟା ଏଇଠି ହେବ, ବୁଝିପାରିଲେ? ଆମର ଏଇଠି ଫିଟିଂଟା ଧର ଆମର ଏତିକିରେ ଫିଟିଂରେ ଆସିଯାଉଛି, ତା ପୂର୍ବରୁ ଆମର ଏତିକି ଯାକେ କପଡ଼ାଟା କଟା ହେବନି, କାହିଁକିନା ଦୁଇ ପଟ ଯାକ ହାତର କପଡ଼ା ସମାନ ରହିବା ଦରକାର। ରହିଲା ପରେ ତା ଭିତରକୁ ଆପଣମାନେ ଏଇଠୁ ଆପଣମାନଙ୍କର ଅଧିକା କପଡ଼ା କଟିବ, କିନ୍ତୁ ଏତିକି ଆପଣମାନେ ସମାନ ରଖିବା ନିହାତି ଦରକାର। ଏଇଟା ଆମର ରହିଗଲା, ଆମର ସ୍ଲିଭ୍ସ ଏମିତି କରିବେ। ତାପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ କେମିତି ରହିବ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍, ଦେଖନ୍ତୁ ଡଟ୍ ଦିଆହେଇଛି। ଏଇ ଫ୍ରଣ୍ଟ ସାଇଡ଼୍କୁ ଆପଣମାନଙ୍କର ହାତ ଯେଉଁଟା ଥିବ, ଦେଖନ୍ତୁ ହାତଟା ଆପଣ ଏଇଟା କଟା ହେଇଛି, ଆମର କ'ଣ ଫ୍ରଣ୍ଟ ସାଇଡ଼୍ ଅଧିକା କଟା ହେଇଛି, ତେଣୁକରି ଏଇଟା ରହିବ। ଆର ମଝିକୁ ଆମର କାନ୍ଧର ଯେଉଁ ମଝି ରହିଲା, ଆକୁ ଆମେ ସାଇଜ୍ କରି ପକାଇବା। ଏମିତି ସାଇଜ୍ କରି ରଖିବା। ଆଉ ଫିଟିଂଟା ଦେଖନ୍ତୁ, ଏଇଟା ସିଲେଇ କେମିତି କର, ଆର ମଝିକୁ ତାର ମଝି ରଖିଲେ, ରଖିଲା ପରେ ଆକୁ ଆରାମସେ ଏଇଠୁ ବୁଲେଇକି ନେଇକି ଏଇଠୁ ମାପିଦେବା। ଦେଖନ୍ତୁ, ଯେତିକି ଆସୁଛି ଏଇଠୁ ଆମେ ସିଲେଇ କରିବା ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କର କେତେବେଳେ କେମିତି ହାତ ବଡ଼ ରଖିଦେଇଥିବେ, କ'ଣ କରିବେ ନା ଏଇଠୁ ଡାଇରେକ୍ଟ ଏଇଠୁ ମାରିକି ନେଇ ଆସିବେ। ଏଇଠୁ ନେଇ ଆସିବେ। ଏଇଠୁ ଯେତେବେଳେ ଫିଟିଂ ମାରିକି ଆଣୁଛନ୍ତି, ଲାଷ୍ଟକୁ ଆପଣ ପଛପଟ ହଉ ଆଗ ପଟ, ଯେଉଁ ପଟୁ ଷ୍ଟାର୍ଟ କରିଥିବେ, ଗୋଟେ ପଟରୁ ଧର ଷ୍ଟାର୍ଟ କରିଥିବେ, ଆଉ ଗୋଟେ ପଟରୁ ଆପଣମାନଙ୍କର ଏତିକ କପଡ଼ା ବଳି ପଡ଼ିଥିବ। ଦେଖନ୍ତୁ, ଧର ଏତିକି କପଡ଼ା ବଳି ପଡ଼ିଲା, ଗୋଟେ ସାଇଡ଼ରୁ ମାରି ଆଣିଲେ କିନ୍ତୁ ମାପିଲେନି, ଡାଇରେକ୍ଟ ମାରି ଯାଉଛନ୍ତି, ଏତିକି କପଡ଼ା ବଳି ପଡ଼ୁଛି। ଯାହା ବଳିଲା ମାନେ ଆପଣ ଯେତେବେଳେ ଫିଟିଂ ମାରିବେ, ଏଥିରେ ଅଣ୍ଟା ପଟା ଯେତେବେଳେ ଫିଟିଂ ମାରିବେ, ସେତେବେଳେ କ'ଣ ହେବ ନା କପଡ଼ା ବଡ଼ ଛୋଟ ହେବ। ତେଣୁକରି ସେମିତି କରିବେନି, ମଝିରୁ ମାପିକି ଆପଣମାନେ ମାରିବା ଷ୍ଟାର୍ଟ କରିବେ। ଏଇଠି କ'ଣ କରିବେ ନା ମାପିଦେବେ ପ୍ରଥମେ କେତିକି ରହୁଛି, ସେଇଠୁ ମାପି ମାପିକା ନେଇକି ଏଇଠୁ ଗୋଟାଏ ପଟରୁ ମାରିବା ଷ୍ଟାର୍ଟ କରିବେ। ଆଉ ମନେ ରଖିବେ, ଯେଉଁଟା ଆମର କାଖର ଯେଉଁଟା ଆମର କଟା ଅଛି, ସେଇଟା ଆମର ଫ୍ରଣ୍ଟ ସାଇଡ଼କୁ ରହିବ। ଚାଲନ୍ତୁ ବର୍ତ୍ତମାନ ସିଲେଇ କରିବା। ମୁଁ ଏଠି ସ୍ଲିଭ୍ସ ଆଟାଚ୍ କରିଦେଇଛି। ତା ସହିତ ଦେଖନ୍ତୁ, ଏଠି ଓଭରଲକ୍ ଯେଉଁଟା ଜିଗଜାଗ୍ କହନ୍ତି, ସେଇଟା ବି କରିଦେଇଛି, ଫିନିସିଂ ହେଇଯାଇଛି ଆମର। ବର୍ତ୍ତମାନ ଏଇଟା ଫାଇନାଲ୍ ଆମର ସ୍ଲିଭ୍ସ ଲଗା ସରିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଫିଟିଂ ମାରିବା। ଫିଟିଂ ସେମିତି ଆକୁ ଏମିତି ମଝିରେ ରଖିବେ। ଦେଖନ୍ତୁ, ଏମିତି ମଝିରେ ରଖିବେ, ମାନେ ବ୍ୟାକ୍ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ ଏମିତି ମଝିରେ ରଖିକି ଆପଣମାନଙ୍କୁ ଯେତିକି ଦରକାର ଫିଟିଂ ନେବା କଥା, ସେଇ ହିସାବରେ ଆକୁ ନେବେ। ଆଉ ଗୋଟେ ଆମର ଭୁଲ କ'ଣ ହୁଏ, ଯେତେବେଳେ ଫିଟିଂ ମାରୁଛନ୍ତି, ଆମେ ତ ଆଗ ପଛ ଏଇଟା ତ କାଟି ଦେଇଥିଲେ, କିନ୍ତୁ ଆଉ ଗୋଟେ ମିଷ୍ଟେକ୍ ଆମର ଥାଏ, ଯେତେବେଳେ ଆମେ ହାତ ଜଏଣ୍ଟ କରୁଛେ, ସେ ହାତ ଜଏଣ୍ଟ କରିବାରେ କେତେବେଳେ ଏଇ କପଡ଼ାଟା ଦେଖନ୍ତୁ ଏଇଠି ସିଲେଇ ହେଇଛି, ଏତିକି କପଡ଼ା ଅଛି, ଆଉ ଆଗ ପଟ ଏପଟେ ଦେଖନ୍ତୁ ଏତିକି କପଡ଼ା ଅଛି। କେତେବେଳେ ଆମେ କେଉଁ ସାଇଡ଼କୁ ଅଧିକା ଟିକେ ସିଲେଇ କରିଦେଇଥିବା, କେଉଁ ସାଇଡ଼ରୁ କମ୍ ଟିକେ ସିଲେଇ କରିଦେଇଥିବା। ଯଦି ଆପଣମାନେ ସେମିତି କରୁଛନ୍ତି, ସେତେବେଳେ ଆପଣମାନେ କେମିତି କରିବେ ଜାଣିବେ ପୁଣି କେମିତି? ଦେଖନ୍ତୁ, ଆକୁ ଏମିତି ସାଇଜ୍ କରି ରଖିବେ, ଏଇଟାକୁ ଏମିତି ସାଇଜ୍ କରି ରଖିବେ। ଦେଖନ୍ତୁ, ଏଇଟାକୁ ପୁରା ଏମିତି ଷ୍ଟ୍ରେଟ୍ ରଖିବେ, ଧରିବେ। ଦେଖନ୍ତୁ, ପୁରା ସିଧା ରହୁଛି। ରହିସାରିଲା ପରେ ବି ଯେତେବେଳେ ଆମର ଏଇଟା ଆମର ମାର୍କିଂ ଅଛି, ସିଲେଇ ମାର୍କିଂ, ଏଇଟା ମୁଁ ଏଇଠି ସିଲେଇ କଲି। ଆଉ ଆପଣମାନେ ଦେଖିବେ ଏଇ ପଏଣ୍ଟକୁ ଏଇ ପଏଣ୍ଟ ରହୁଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୋର ଏଇଟା ଏଇ ପଏଣ୍ଟକୁ ଆଗ ମାନେ ଗୋଟେ ସାଇଡ଼୍ର ପଏଣ୍ଟ ଯେଉଁ ସିଲେଇ ଯାଇଛି, ଏ ସାଇଡ଼୍ର ସିଲେଇ ପଏଣ୍ଟ ପୁରା ସିଧା ଅଛି। ଦେଖନ୍ତୁ, ଏଇଟା ଆମର ରହିଲା। ଯଦି ଆପଣମାନେ ଚାହୁଁଛନ୍ତି କ'ଣ ମିଷ୍ଟେକ୍ ଅଛି ଜାଣିବା ପାଇଁ, ଡାଇରେକ୍ଟ ଏଇଠି ବିନା ମାନେ ଫିଟିଂ ମାରିବା ପୂର୍ବରୁ ଏଇଠି ବି ଆପଣମାନେ ଚେକ୍ କରିପାରିବେ। ଏମିତି ସାଇଜ୍ କରି ରଖିବେ। ଏଇଠି ଦେଖିବେ, ଦେଖନ୍ତୁ, ଏଇଠି ଟିକେ ଧର ଆପଣମାନଙ୍କର ହାତ ବଡ଼ ଛୋଟ ରହୁଛି, ମାନେ ଏତେ କଥା କରିସାରିଲା ପରେ ବି ତଥାପି ଆପଣମାନଙ୍କର ଏଇଠି ହାତ ଟିକେ ବଡ଼ ଛୋଟ ରହୁଛି, ସେଇଟା ଆକୁ ଆମେ କେମିତି କଭର୍ କରିବା? ଯେଉଁଟା ବଡ଼ ରହୁଛି ସେଇ ହାତଟାକୁ ଏମିତି ଧରିବେ। ଧରି ସାରିଲା ପରେ ବର୍ତ୍ତମାନ ଏଇ ହାତଟା ବଡ଼ ହେଉଛି, ବର୍ତ୍ତମାନ ଏଇ କାଖ କତରୁ ଏଇଠି ଆଉ ଟିକେ ହାଲକାସା ଆକୁ ଏମିତି ସିଲେଇ କରିଦେବେ। ଯେଉଁଠି ସିଲେଇ ପକାଇଛନ୍ତି, ଜଷ୍ଟ ଯେତିକି କପଡ଼ା ବଡ଼ ହେଉଛି, ମାନେ ଗୋଟେ ସୂତ ଟାଇପ୍ର କପଡ଼ା ଆପଣମାନେ ଏଇଠି ସିଲେଇ କରିବେ। ସେ ସିଲେଇଟା ଯେମିତି ଏଇ ଯେଉଁ ଫିଟିଂ ମାରିଛନ୍ତି ଏଇଠି ହେବା ଦରକାର। ତେଣୁକରି ଆରାମସେ ଏଇଠୁ ଜଷ୍ଟ ଟିକେ ଟିକେ ଡାଉନ୍ କରିକି ନେଇକି ଆକୁ ଏମିତି ମାରିବେ। ଏଇଟା ମାରି ସାରିଲା ପରେ ଦେଖିବେ ଆପଣଙ୍କର ହାତ ଆଉ ଏପଟ ଅଣ୍ଟା ପଟ ଏପଟେ ଆଉ କିଛି ବି ଅସୁବିଧା ହେବନି। ଏଇସବୁ ଛୋଟ ଛୋଟ ଟ୍ରିକ୍ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ବର୍ତ୍ତମାନ ମୁଁ ଏଠି ବ୍ଲାଉଜକୁ ଫିଟିଂ ମାରି ଦେଖାଉଛି କେମିତି ହେଉଛି। ଦେଖନ୍ତୁ, ଯେତିକି ବଡ଼ ହେଉଥିଲା ମୁଁ ସେତିକି ଏଇଠି ଟିକେ ସିଲେଇ ପକାଇଦେବି।
ବର୍ତ୍ତମାନ ଆମର ସବୁଯାକ ପ୍ରୋବ୍ଲେମ୍ ଆମର ଠିକ୍ ହେଇଗଲା, କାହିଁକିନା ଯେଉଁ ଯେଉଁଠି ପ୍ରୋବ୍ଲେମ୍ ଥିବ ଆମର ଫିଟିଂ ମାରିବା ପୂର୍ବରୁ ସବୁଯାକ ଆମେ ଠିକ୍ କରିଦେଲେ। ତାପରେ ଆପଣମାନେ ଯେମିତି ଫିଟିଂ ଚିହ୍ନ ଦେଇଥିବେ, ସେଇ ହିସାବରେ ଦୁଇଟା କପଡ଼ାକୁ ଧରିକି, ମାନେ ଆଗ ପଛ, ଆଗ ଆଉ ପଛ କପଡ଼ାକୁ ଧରିକି ଆପଣମାନେ ଫିଟିଂ ସିଲେଇ ପକାଇବେ। ଏଠି ମୁଁ ଫିଟିଂ ଚିହ୍ନ ଦେଇଦେଇଛି, ବଟ୍ ସେମିତି ସିଲେଇ ପକାଇଦେଲେ ଆଉ କିଛି ଅସୁବିଧା ହେବନି, ଆଉ କପଡ଼ା ବଡ଼ ଛୋଟ ହେବାର ନାହିଁ, ଆରାମସେ ଆପଣମାନେ ପକାଇ ପାରିବେ। ଆଉ ଫାଇନାଲ୍ ଗୋଟେ ଷ୍ଟିଚ୍ ପକାଇ ସାରିଲା ପରେ ଫିଟିଂ ଚିହ୍ନ, ତାପରେ ବି ଆଉ ଦୁଇ ତିନିଟା ସିଲେଇ ପକାଇଦେବେ ତା ସାଇଡ଼କୁ, କାହିଁକିନା ଯଦି ବି ଆପଣମାନଙ୍କୁ ପଛରେ ଫିଟାଇ ହେଉଥିବ ତାହେଲେ କିଛି ଅସୁବିଧା ହେବନି, ଆପଣ ଆରାମସେ ଫିଟାଇ ପାରିବେ। ଏମିତି ଆଜି ପ୍ରୋବ୍ଲେମ୍ ଯେଉଁଟା ଯାହା ବି ଥିବ ଆପଣମାନଙ୍କର, ସେମିତି ସଲ୍ଭ କରିପାରିବେ ଯେଉଁ ସବୁ ଟ୍ରିକ୍ ଆପଣମାନଙ୍କୁ ବତେଇଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତାହେଲେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କୁ ଠିକ୍ ଅଛି ନା ନାହିଁ ଏ ପ୍ରୋସେସ୍ ଗୁଡ଼ା ସବୁ। ତାପରେ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ଯଦି ଆରମ୍ଭରୁ ଶେଷ ଯାଏଁ ଦେଖୁଛନ୍ତି। Thank you.